ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ବଡ଼ ଅପଡେଟ୍। ଗତ 6 ତାରିଖରେ ହତ୍ୟାକାଣ୍ଡ ପରେ ସିପି ଅଫିସ୍ ପାର୍କିଂରେ କାର୍ ଭିତରେ ଘଣ୍ଟାରୁ ଅଧିକ ସମୟ ମୃତଦେହ ରଖି ଅଫିସ୍ ଡ୍ୟୁଟି କରିଥିଲା ଦୀପକ। ସେପଟେ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କଲା କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଆମ ଝିଅକୁ କୋଟିଏ ଟଙ୍କା ବୀମା ପାଇଁ ହତ୍ୟା କରିଛି ଦୀପକ। ମୃତ ଦ୍ୱିତୀୟ ପତ୍ନୀଙ୍କ ପରିବାର ବି ଆଣିଲେ ସମାନ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଆଡ଼ିଆ ଗାଁରେ ଚାଞ୍ଚଲ୍ୟ। ଅପହରଣର 6 ଦିନ ପରେ ମିଳିଲା ନାବାଳିକାର ମୃତଦେହ। କେନାଲରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ପୁଲିସର ତଦନ୍ତ ଜାରି। ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଦେଲେ ଦାବିପତ୍ର। ବିଜେଡିରୁ ସହଯୋଗ ଲୋଡ଼ିଲା କଂଗ୍ରେସ। ପ୍ରମିଳା କହିଲେ, ଆମେ ଉଠାଇବୁ ଆମ ପ୍ରସଙ୍ଗ। ଖୋର୍ଦ୍ଧା ବୋଲଗଡ଼ରେ ଅଘଟଣ। କରେଣ୍ଟ ଲାଗି ଯୁବକ ମୃତ। ଶବ ଉଦ୍ଧାର ବେଳେ ଅଗ୍ନିଶମ ବାହିନୀ ଟିମ୍କୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ମୃତଦେହ ରଖି ରାସ୍ତା ଅବରୋଧ। ପ୍ରେମ ପାଇଁ ମା ସାଜିଲା ପିଶାଚୀ। 3 ବର୍ଷର ଝିଅକୁ ହ୍ରଦକୁ ଫିଙ୍ଗି ମାରିଦେଲା ମା। ରାଜସ୍ଥାନ ଆଜମେର ଅଞ୍ଚଳରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ସମୟ ହୋଇଛି ସମାଜ ଲାଇଭ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।